ନମସ୍ତେ, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ଭିଡ଼ିଓରେ ରଖିଛୁ ଯେ ଆସନ୍ତା ମାସଠୁ ବା ମେ 2023ଠୁ ରାଜ୍ୟରେ ଆମର ପଛୁଆ ବର୍ଗର ସର୍ଭେ ହେଉଛି ବା SCBC survey ବା OBC survey ହେଉଛି। ଆମେ ସେ ବିଷୟରେ ଜାଣିବା ଯେ କ'ଣ ହେଉଛି OBC survey, ଆଉ ସେ ସର୍ଭେ ବିଷୟରେ ଆମେ ଡିଟେଲ୍ ଇନଫର୍ମେସନ୍ ନେବା ଏଇ ଭିଡ଼ିଓଟିରେ। ଆସନ୍ତା ମାସ ପହିଲାରୁ ରାଜ୍ୟରେ ଆରମ୍ଭ ହେଉଛି ଆମର ପଛୁଆ ବର୍ଗ ବା OBC ବା SCBC survey. ଏହି ସର୍ଭେରେ ଆମର କ'ଣ ହେଉଛି, ମେ ମାସ 1 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ସମାପ୍ତ ହେଉଛି ଏ ସର୍ଭେ। ମେ 1ରୁ ଆରମ୍ଭ ହୋଇକି 20 ତାରିଖରେ ଏ ସର୍ଭେ ଶେଷ ହେବ। ତାପରେ 20ରୁ 27 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଜରିଆରେ ଏହି ସର୍ଭେ କରାଯିବ। ରାଜ୍ୟରେ ପାଖାପାଖି 54% ଲୋକ OBC ବର୍ଗରେ ହୋଇଥିବା ବେଳେ ଏହି ସର୍ଭେ ଆସନ୍ତା ଜୁଲାଇ 12 ତାରିଖ ସୁଦ୍ଧା, ଆସନ୍ତା ଜୁଲାଇ 12 ତାରିଖ ସୁଦ୍ଧା, ଜୁଲାଇ 2023, 12 ଜୁଲାଇ 2023 ସୁଦ୍ଧା ଏହା ଶେଷ କରାଯିବ। ପୂର୍ବରୁ ଏ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା, କିନ୍ତୁ ଆକ୍ଚୁଆଲି ଏ ସର୍ଭେ 2021ରେ ହେବାର ଥିଲା, କିନ୍ତୁ କୋଭିଡ଼ ସକାଶୁ ଏଟାକୁ ଘୁଞ୍ଚା ଯାଇଥିଲା। ତ ବର୍ତ୍ତମାନ ଏଇଟା ମଇ 2023ରୁ ଏ ସର୍ଭେ ହେବ। ଆ ପାଇଁକି ସମସ୍ତ ଟ୍ରେନିଂ ପାଖାପାଖି ସରିଗଲାଣି। ପାଖାପାଖି ଯଦି ଦେଖାଯାଏ, ବ୍ଲକ ଲେବୁଲରେ ସବୁ ଆଉ ଆମର ମହାନଗର ନିଗମରେ ମଧ୍ୟ ସବୁ ଜାଗାରେ ଏହାର ଟ୍ରେନିଂ ମଧ୍ୟ ସରିଗଲାଣି। ଆ ଦେହରେ ଆମର ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କରମାନେ ହିଁ ଏହାର ଏନୁମରେଟର ଭାବେ ଏହାର ନିଯୁକ୍ତି ହେଇଛନ୍ତି। ସେମାନେ କାମ କରୁଛନ୍ତି, ଗ୍ରାଉଣ୍ଡ ଲେବୁଲରେ ରହିକି କାମ କରୁଛନ୍ତି। ଅଙ୍ଗନବାଡ଼ି କର୍ମୀମାନଙ୍କର ଭୂମିକା ଏଥିରେ ବହୁତ ବଡ଼ ରହୁଛି। ସେମାନେ ଗ୍ରାଉଣ୍ଡ ଲେବୁଲରେ ରହିକି ଏହାର ସମସ୍ତ କାମ ସେମାନେ କରୁଛନ୍ତି। ଏହି ସର୍ଭେ କାର୍ଯ୍ୟ ପାଇଁକି OBC କମିଶନରଙ୍କ ୱେବସାଇଟ୍କୁ ଯାଇକି ମଧ୍ୟ ସମସ୍ତ ତଥ୍ୟ ଦାଖଲ କରି ଆବେଦନ ବି କରିହେବ। ଯଦି ଲୋକ ଚାହିଁବେ, ତାହେଲେ ସେମାନେ OBC କମିଶନରଙ୍କ ୱେବସାଇଟ୍କୁ ଯାଇକି ସମସ୍ତ ତଥ୍ୟ ଦାଖଲ କରି ଆବେଦନ ବି କରିପାରିବେ। ଆଉ ଅଫଲାଇନ୍ରେ ସର୍ଭେ ପାଇଁ ଗାଁର ଅଙ୍ଗନବାଡ଼ି କିମ୍ବା ସ୍କୁଲ ଘରେ ଏନୁମେରେଟରଙ୍କ ସେଣ୍ଟର ବି ଖୋଲିବ। ଅଙ୍ଗନବାଡ଼ି ସେଣ୍ଟରରେ ହେଉ କିମ୍ବା ସ୍କୁଲ ଘରମାନଙ୍କରେ ଏନୁମେରେଟର ସେଣ୍ଟର ଖୋଲିବ। ଆଉ ଏଇ ଅଙ୍ଗନବାଡ଼ି କର୍ମୀମାନେ ଏଠାରେ ଏନୁମେରେଟର ଭାବେ ନିୟୋଜିତ ହେବେ ହେଇକି ଏମାନେ ଏଇ କାମ କରୁଛନ୍ତି। ଆଉ ଏଥିସହିତ ICDSର ସୁପରଭାଇଜର ଓ ବ୍ଲକ ସ୍ତରୀୟ ଏକ୍ସଟେନସନ୍ ଅଫିସରଙ୍କୁ ମଧ୍ୟ ସୁପରଭାଇଜର ଭାବେ ନିୟୋଜିତ କରାଯିବ। ରେଜିଷ୍ଟ୍ରେସନ ପାଇଁକି ଲୋକମାନେ ନିଜର voter card, Aadhaar card, PAN card, passport ଦେଖାଇ ପାରିବେ। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ସେଣ୍ଟର ଖୋଲା ରହିବ। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ସେଣ୍ଟର ଖୋଲା ରହିବ। ଭୁବନେଶ୍ୱରରେ ମୋଟ 101ଟି କେନ୍ଦ୍ରରେ ସର୍ଭେ କରାଯିବ। ଭୁବନେଶ୍ୱରରେ ଆମର ରାଜଧାନୀରେ ଏହାର 101ଟି କେନ୍ଦ୍ର ରହିବ, ସର୍ଭେ କରାଯିବ। ତା ସହିତ ପ୍ରତି ଗ୍ରାମରେ, ଗ୍ରାମ ପଞ୍ଚାୟତରେ, ପ୍ରତି ଅଙ୍ଗନବାଡ଼ି ଘରେ ବା ସ୍କୁଲ ଘରେ ମଧ୍ୟ ଏହାର ସେଣ୍ଟର ଖୋଲାଯିବ। ଏହି ସର୍ଭେରେ ରାଜ୍ୟ ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାରର ପଛୁଆ ବର୍ଗଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ରାଜ୍ୟରେ ଏବେ ଅନୁସୂଚିତ ଜାତି SCଙ୍କୁ 22.5 ଓ ଅନୁସୂଚିତ ଜନଜାତି STଙ୍କୁ 16.25 ଓ ପଛୁଆ ବର୍ଗଙ୍କୁ 11.25% ସଂରକ୍ଷଣ ସୁବିଧା ମିଳୁଛି। ଆଉ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ରାଜ୍ୟ ସରକାର 50%ରୁ ଅଧିକ ସଂରକ୍ଷଣ ଦେଇପାରୁନାହାନ୍ତି। OBC ବର୍ଗର ଜନସଂଖ୍ୟା ଅନୁପାତରେ ସେମାନଙ୍କୁ କମ୍ ସଂରକ୍ଷଣ ମିଳୁଥିବାରୁ ଏହାକୁ ବୃଦ୍ଧି କରିବାକୁ ରାଜ୍ୟ ସରକାର ଚାହୁଁଛନ୍ତି। OBC ବର୍ଗଙ୍କୁ କମ୍ ସଂରକ୍ଷଣ ମିଳୁଥିବାରୁ ସେମାନେ ଚାକିରି ସହ ଅନ୍ୟାନ୍ୟ ସୁବିଧାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁ 2021 ଜନଗଣନାରେ ପଛୁଆ ବର୍ଗଙ୍କୁ ସାମିଲ କରିବାକୁ ରାଜ୍ୟ କ୍ୟାବିନେଟ୍ରେ ସଂକଳ୍ପ ପାରିତ କରିଥିଲା। କେନ୍ଦ୍ର ସରକାର ମଧ୍ୟ ଏନେଇ ରାଜ୍ୟକୁ ଅନୁରୋଧ କରିଥିଲେ। 2021 ଜନଗଣନା ବର୍ତ୍ତମାନ ହୋଇନଥିବା ବେଳେ ଗତ 2021 ଫେବୃଆରୀରେ ରାଜ୍ୟ OBC କମିଶନକୁ ରାଜ୍ୟ ସରକାର ସର୍ଭେ ପାଇଁ ଅନୁମତି ଦେଇଥିଲେ। ମାତ୍ର କୋଭିଡ଼-19 ମହାମାରୀ କାରଣରୁ ଗତ 2021 ମସିହା ମେ ମାସରୁ ଏହି ସର୍ଭେ କାର୍ଯ୍ୟ ସ୍ଥଗିତ ରହିଥିଲା। ତେଣୁ ପୁଣି ଥରେ ଏହି କାର୍ଯ୍ୟ ଆରମ୍ଭ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଚଳିତ ମାସ ପହିଲାରେ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମକୁ ରାଜ୍ୟ ପଛୁଆ ବର୍ଗ କମିଶନ ସଦସ୍ୟ ସଚିବ ଚିଠି ଲେଖିଥିଲେ। ଏହି ସର୍ଭେରେ ରାଜ୍ୟର 30ଟି ଜିଲ୍ଲାର 314ଟି ବ୍ଲକ, 30ଟି ଜିଲ୍ଲାର 314ଟି ବ୍ଲକ, 114ଟି ପୌରାଞ୍ଚଳର ପଛୁଆ ବର୍ଗର ଲୋକଙ୍କ ସ୍ଥିତି ଉପରେ ଅନୁଧ୍ୟାନ କରାଯିବ। ଜିଲ୍ଲାପାଳମାନଙ୍କର ଜିଲ୍ଲାମାନଙ୍କରେ ଜିଲ୍ଲାପାଳ ଓ ମହାନଗର ଗୁଡ଼ିକରେ କମିଶନର ଦାୟିତ୍ୱ ବହନ କରିବେ ଏହି କାର୍ଯ୍ୟ ପାଇଁକି। ଆଉ ଏହାକୁ ଗ୍ରାଉଣ୍ଡ ଲେବୁଲରେ ଅଙ୍ଗନବାଡ଼ି କର୍ମୀମାନେ, ଅଙ୍ଗନବାଡ଼ି ଟିଚରମାନେ, ଅଙ୍ଗନବାଡ଼ି କର୍ମୀମାନେ ହିଁ ଏହା ଉପରେ କାମ କରୁଛନ୍ତି। ଆଉ ଏହାକୁ କେବେ ସଫଳତାର ସହକାର କରିହେବ, ତା ପାଇଁକି ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ହିଁ ଏହାର ଦାୟିତ୍ୱ ଦେଇଛନ୍ତି। ଆଉ ତ ଆପଣ ଜାଣିଲେ ଏଇ ସର୍ଭେ ବିଷୟରେ କି କେମିତି ଏ ସର୍ଭେ ହେବ ଆଉ କ'ଣ ଏ ସର୍ଭେରେ ଡାଟା ନିଆଯିବ, କ'ଣ ଏଇ ବିଷୟରେ ତ ଆପଣ ଜାଣିଲେ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଲୋକମାନଙ୍କୁ ଆୱେୟାର କରିବେ। ଆୱାରନେସ୍ ଭିଡ଼ିଓ ଆମେ ତିଆରି କରୁଛୁ।
ତେଣୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।